ଯୁବତୀଙ୍କ ଶବ ଉଦ୍ଧାର, ଅପମୃତ୍ୟୁ ମାମଲା ରୁଜୁ। ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରେ ଥିବା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପାର୍ଶ୍ୱବର୍ତ୍ତୀ ସାହିରେ ଏକ ଘରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ଶବ ଉଦ୍ଧାର ହୋଇଛି। ସୂଚନା ମୁତାବକ, କୁରୁଟିଗୁଡ଼ା ଗ୍ରାମର ପଡ଼ଲା ଲୋଚନ କଲେଜରେ ପାଠ ପଢ଼ିବା ନିମନ୍ତେ ତାଙ୍କ ପିତା ଶ୍ରୀନିବାସ ଓ ମାତାଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। କୌଣସି କାମରେ ତାଙ୍କ ବାପା ମା ବାହାରକୁ ଯାଇ ଘରକୁ ଫେରି କବାଟ ଖୋଲିବାକୁ କହିଥିଲେ। କବାଟ ନ ଖୋଲିବାରୁ ସାହି ଲୋକଙ୍କ ସହାୟତାରେ କବାଟ ଭାଙ୍ଗି ଦେଖିଲା ବେଳକୁ ତାଙ୍କ ଝିଅ ସିଲିଂ ଫ୍ୟାନ୍ରେ ଚୁନରି ସାହାଯ୍ୟରେ ଝୁଲୁଥିବାର ଦେଖିଥିଲେ। ଏହାପରେ ସେମାନେ ଲୋଚନାଙ୍କୁ ଝୁଲନ୍ତା ଶରୀରକୁ ଉଦ୍ଧାର କରି ତୁରନ୍ତ କାଶୀନଗର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏନେଇ କାଶୀନଗର ଥାନାରେ 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ଏଏସ୍ଆଇ ପଞ୍ଚାନନ ବେହେରା ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।